ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗଳ୍ପ ପ୍ରକୃତ ମିତ୍ର। ଏଥିରୁ ଆମେ ଶିଖିବା, ସଂଗଠିତ ଶକ୍ତି ବଡ଼ ବଡ଼କୁ ମଧ୍ୟ ହରାଇ ଦେଇଥାଏ। ବହୁତ ଦିନ ତଳର କଥା। ଗୋଟିଏ ସୁନ୍ଦର ସବୁଜିମା ବଣରେ ଚାରି ସାଙ୍ଗ ରହୁଥିଲେ। ସେମାନେ ହେଲେ ଗୋଟିଏ କୁଆ, ଗୋଟିଏ ମୂଷା, ଗୋଟିଏ ହରିଣ ଓ ଗୋଟିଏ କଇଁଛ। ଅଲଗା ଅଲଗା ଜାତି ସତ୍ତ୍ୱେ ସେମାନଙ୍କ ମଧ୍ୟରେ ବହୁତ ଘନିଷ୍ଠତା ଥିଲା। ଜଣେ ଜଣକ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ସେମାନେ ମିଳିମିଶି ରହୁଥିଲେ, ଖୁବ୍ କଥାବାର୍ତ୍ତା କରୁଥିଲେ ଓ ଖେଳାବୁଲା କରୁଥିଲେ। ବଣରେ ଗୋଟିଏ ନିର୍ମଳ ଜଳର ସରୋବର ଥିଲା। ସେହି ସରୋବରରେ କଇଁଛଟି ରହୁଥିଲା। ସରୋବର ତଟରେ ବଡ଼ ଜାମୁକୋଳି ଗଛଟିଏ ଥିଲା। ସେହି ଗଛରେ କାଉ ବସା ବାନ୍ଧିଥିଲା। ସେହି ଗଛ ମୂଳ ଗାତରେ ମୂଷାଟିଏ ରହୁଥିଲା, ଆଉ ନିକଟରେ ଥିବା ଘଞ୍ଚ ବୁଦାରେ ହରିଣଟି ବାସ କରୁଥିଲା। ଦିନବେଳା କଇଁଛ ସରୋବର ତଟରେ ଥିବା ବାଲିକୁ ଆସୁଥିଲା, ସୂର୍ଯ୍ୟକିରଣରେ ସେକି ହେଉଥିଲା ଆଉ ମଝିରେ ମଝିରେ ପାଣିକୁ ଯାଇ ଖେଳୁଥିଲା। ବାକି ତିନି ମିତ୍ର ଭୋଜନ ଅନ୍ୱେଷଣରେ ବାହାରି ପଡ଼ୁଥିଲେ। ଯେତେ ଦୂରକୁ ଗଲେ ମଧ୍ୟ ସୂର୍ଯ୍ୟାସ୍ତ ସମୟକୁ ଫେରି ଆସୁଥିଲେ ଓ ଚାରି ମିତ୍ର ଏକତ୍ର ହେଉଥିଲେ। ସେମାନେ ପରସ୍ପରକୁ ଆଲିଙ୍ଗନ କରିବା ସହ ଖୁବ୍ ଖେଳୁଥିଲେ ଏବଂ ମନ ଖୋଲି ହସଖୁସି ହେଉଥିଲେ। ଦିନେ ସନ୍ଧ୍ୟାରେ ମୂଷା ଓ କୁଆ ତ ଫେରିଆସିଲେ, କିନ୍ତୁ ହରିଣ ଫେରିଲା ନାହିଁ। ତିନି ମିତ୍ର ଏକାଠି ବସି ହରିଣର ପ୍ରତୀକ୍ଷା କଲେ। ଖେଳିବାକୁ ମନ ବଳିଲା ନାହିଁ। କଇଁଛ କାନ୍ଦ କାନ୍ଦ ହୋଇ କହିଲା, ସେ ତ ପ୍ରତିଦିନ ଆମ ଦୁହିଁଙ୍କ ଆଗରୁ ଆସେ। ଆଜି କ'ଣ ହେଲା ଜଣା ନାହିଁ। ଏ ପର୍ଯ୍ୟନ୍ତ କାହିଁକି ଫେରିନି? ମୋ ମନରେ ଶଙ୍କାଜାତ ହେଉଛି। ମୂଷା ଚିନ୍ତିତ ସ୍ୱରରେ କହିଲା, ହଁ, କଥାଟା ନିଶ୍ଚୟ ଗମ୍ଭୀର ଅଟେ। ନିଶ୍ଚୟ ସେ କୌଣସି ବିପଦରେ ପଡ଼ିଛି। ଏବେ ଆମେ କ'ଣ କରିବା? କୁଆ ଏଥର କହିଲା, ମିତ୍ର, ସେ ପ୍ରାୟତଃ ଯେଉଁଠାକୁ ଚରିବାକୁ ଯାଏ ସେଠାକୁ ଉଡ଼ିଯାଇ ମୁଁ ଦେଖି ଆସନ୍ତି। କିନ୍ତୁ ଅନ୍ଧାର ହୋଇଗଲାଣି। ତଳ ଜିନିଷ ଆଉ କିଛି ଦେଖାଯିବ ନାହିଁ। ଆମକୁ ରାତି ପାହିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାକୁ ହେବ। ସକାଳ ହେଲା ମାତ୍ରେ ମୁଁ ଉଡ଼ିଯିବି ଓ ତାର ଖବର ଆଣି ତୁମମାନଙ୍କୁ ଦେବି। କଇଁଛ ମୁଣ୍ଡ ହଲାଇ କହିଲା, ବନ୍ଧୁର କୁଶଳତା ସମାଚାର ନ ପାଇଲେ ରାତିରେ କେମିତି ନିଦ ହେବ? ମନ ଶାନ୍ତ ହେବ କିପରି? ମୁଁ ଏବେ ସେଠାକୁ ଯାଉଛି। ମୋର ଚାଲି ଖୁବ୍ ଧୀର। ତୁମେ ଦୁହେଁ ସକାଳୁ ଆସିବ। ମୂଷା କହିଲା, ମୁଁ ମଧ୍ୟ ଚୁପଚାପ ବସିପାରିବି ନାହିଁ। ମୁଁ ମଧ୍ୟ କଇଁଛ ସହ ଯାଉଛି। କାଉ ଭାଇ, ତମେ ସକାଳୁ ଆସିବ। କଇଁଛ ଓ ମୂଷା ଚାଲିଗଲେ। କୁଆ ଗଛ ଡାଳରେ ବସି ବସି ରାତି କଟାଇଦେଲା। ରାତି ପାହିବା ମାତ୍ରେ ସେ ଉଡ଼ି ଚାଲିଲା। ଉଡ଼ିବା ସମୟରେ ଚାରିଦିଗକୁ ନଜର ପକାଇ ପକାଇ ଯାଉଥାଏ। ବାଟରେ ମୂଷା ଓ କଇଁଛ ଯାଉଥିବାର ଦେଖିଲା। କୁଆ କା କା କରି ସେମାନଙ୍କୁ ଦେଖୁଥିବାର ଓ ଆଗକୁ ଯାଉଥିବାର ସୂଚନା ଦେଲା। ଏବେ କୁଆ ହରିଣକୁ ଡାକିବା ଆରମ୍ଭ କରିଦେଲା, ବନ୍ଧୁ ହରିଣ, ତୁମେ କେଉଁଠାରେ ଅଛ? ଜବାବ ଦିଅ ବନ୍ଧୁ। ଏତିକି ବେଳେ ସେ ଗୋଟିଏ କାନ୍ଦଣା ସ୍ୱର ଶୁଣିବାକୁ ପାଇଲା। ତାହା ବନ୍ଧୁ ହରିଣର ସ୍ୱର ପରି ଶୁଭୁଥିଲା। ସେ ସେହି ଶବ୍ଦ ଦିଗକୁ ଉଡ଼ିଗଲା। ଦେଖିଲା, ହରିଣ ଶିକାରୀ ଜାଲରେ ପଡ଼ି ଛଟପଟ ହେଉଛି। ହରିଣ କୁଆକୁ ଦେଖି କାନ୍ଦି କାନ୍ଦି କହିଲା, ଗୋଟିଏ ନିଷ୍ଠୁର ଶିକାରୀ ଜାଲ ବିଛାଇଥିଲା। ଦୁର୍ଭାଗ୍ୟବଶତଃ ସେ ଜାଲକୁ ଦେଖି ନପାରି ମୁଁ ସେଥିରେ ପଡ଼ିଗଲି। ହରିଣ ପୁଣି ବିକଳ ହେଇ କାନ୍ଦିଲା, ଶିକାରୀ ଏବେ ଆସୁଥିବ, ସେ ମୋତେ ଧରି ନେଇଯିବ। ଓ ତାପରେ କାହାଣୀ ଶେଷ। ମିତ୍ର କୁଆ, ତୁମେ ମୂଷା ଓ କଇଁଛକୁ ମୋର ଶେଷ ନମସ୍କାର ଜଣାଇଦେବ। କୁଆ କହିଲା, ବନ୍ଧୁ, ଆମେ ଆମ ଜୀବନକୁ ବାଜି ଲଗାଇଦେବୁ ପଛେ ତୁମକୁ ନିଶ୍ଚୟ ମୁକ୍ତ କରିବୁ। ହରିଣ ନିରାଶ ସ୍ୱରରେ କହିଲା, ଏହା କ'ଣ ସମ୍ଭବ? ତୁମେ କ'ଣ ମୋତେ ମୁକ୍ତ କରିପାରିବ? କୁଆ କହିଲା, ଶୁଣ, ମୁଁ ବନ୍ଧୁ ମୂଷାକୁ ପିଠିରେ ବସାଇ ନେଇ ଆସୁଛି। ସେ ଜାଲ କାଟିଦେବ। ହରିଣକୁ ଆଶାର କିରଣ ଦେଖାଦେଲା। ତାର ଆଖି ଚମକି ଉଠିଲା। ତେବେ ବନ୍ଧୁ, ତୁମେ ଶୀଘ୍ର ମୂଷାକୁ ଏଠାକୁ ନେଇ ଆସ। କୁଆ ଦ୍ରୁତ ଗତିରେ ଉଡ଼ି କଇଁଛ ଓ ମୂଷା ପାଖରେ ପହଞ୍ଚିଲା। ସମୟ ନଷ୍ଟ ନକରି କହିଲା, ବନ୍ଧୁ, ଆମ ବନ୍ଧୁ ହରିଣ ଶିକାରୀ ଜାଲରେ ବନ୍ଦୀ ହୋଇପଡ଼ିଛନ୍ତି। ଶିକାରୀ କୌଣସି ମୁହୂର୍ତ୍ତରେ ଆସିଯାଇପାରେ। ତା ପୂର୍ବରୁ ଆମେ ତାକୁ ଛଡ଼ାଇ ନେବା, ନଚେତ୍ ସେ ଶିକାରୀ ହସ୍ତରେ ମରିଯିବ। କଇଁଛ ଭୟଭୀତ ହୋଇ କହିଲା, ତାହେଲେ ଆମେ କ'ଣ କରିବା ଶୀଘ୍ର କୁହ। ବୁଦ୍ଧିମାନ ମୂଷା କୁଆର ଇଙ୍ଗିତ ବୁଝିପାରି କହିଲା, ବ୍ୟସ୍ତ ହୁଅ ନାହିଁ, ମୋତେ ତୁମ ପିଠିରେ ବସାଇ ହରିଣ ପାଖକୁ ନେଇ ଚାଲ। ଜାଲ କାଟି ହରିଣକୁ ମୁକ୍ତ କରିବାକୁ ମୂଷାକୁ ବେଶୀ ସମୟ ଲାଗିଲା ନାହିଁ। ମୁକ୍ତ ହେବା ମାତ୍ରକେ ହରିଣ ନିଜ ବନ୍ଧୁମାନଙ୍କୁ ଗଳାରେ ଲଗାଇଲା ଓ ରୁଦ୍ଧ ଗଳାରେ ଧନ୍ୟବାଦ ଦେଲା। ଏତିକି ବେଳେ କଇଁଛ ସେଠାରେ ଆସି ପହଞ୍ଚିଗଲା ଓ ଖୁସିରେ ଭାଗ ନେଲା। ହରିଣ କହିଲା, ମୁଁ ଭାଗ୍ୟଶାଳୀ ଅଟେ, ମୋତେ ଏପରି ସଚ୍ଚା ବନ୍ଧୁ ମିଳିଛନ୍ତି। ଚାରି ବନ୍ଧୁ ଭାବବିଭୋର ହୋଇ ଖୁସିରେ ନାଚିବାକୁ ଲାଗିଲେ। ହଠାତ୍ ହରିଣ ଚମକିଲା ଓ ବନ୍ଧୁମାନଙ୍କୁ ଚେତାବନୀ ଦେଲା, ଭାଇ ଦେଖ, ସେଇ ନିଷ୍ଠୁର ଶିକାରୀ ଆସୁଛି, ଶୀଘ୍ର ଲୁଚିଯାଅ। ମୂଷା ସାଙ୍ଗେ ସାଙ୍ଗେ ଗୋଟିଏ ଗାତରେ ପଶିଗଲା। କୁଆ ଉଡ଼ିଯାଇ ଗଛ ଡାଳରେ ବସିଲା। ହରିଣ ଡିଆଁ ମାରି ବୁଦା ଭିତରକୁ ଲୁଚିଗଲା। ମନ୍ଦଗତି କଇଁଛ କିନ୍ତୁ ଦୁଇ ପାଦ ମଧ୍ୟ ଆଗକୁ ଯାଇପାରିଲା ନାହିଁ। ଶିକାରୀ ଆସି ପହଞ୍ଚିଗଲା। ଜାଲ କଟା ହୋଇଥିବାର ଦେଖି ମଥା ପିଟିଲା। କେଉଁ ଜୀବ ଜାଲରେ ପଡ଼ିଥିଲା ଆଉ କିଏ ଜାଲ କାଟିଲା, ଏହା ଜାଣିବା ପାଇଁ ପାଦଚିହ୍ନକୁ ଦେଖିଲା। ଏତିକି ବେଳେ ତାର ନଜର କଇଁଛ ଉପରେ ପଡ଼ିଲା। ତାର ଆଖି ଚମକି ଉଠିଲା। ଯାହା ହେଉ, କିଛି ତ ମିଳିଲା। ଏଇ କଇଁଛ ଆଜି ଆମ ପରିବାରର ଭୋଜନରେ ଲାଗିବ। ସେ କଇଁଛକୁ ଉଠାଇ ଥଳିରେ ରଖିଲା ଓ ଜାଲ ଗୋଟାଇ ଚାଲିଲା। କୁଆ ସଙ୍ଗେ ସଙ୍ଗେ ହରିଣ ଓ ମୂଷାକୁ ଡାକି କହିଲା, ଦେଖ, ଆମର ମିତ୍ର କଇଁଛକୁ ଶିକାରୀ ଥଳିରେ ପୂରାଇ ନେଇଯାଉଛି। ମୂଷା କହିଲା, ଆମେ ଆମ ବନ୍ଧୁକୁ ଛଡ଼ାଇ ଆଣିପାରିବା, କିନ୍ତୁ କିପରି? ଏଥର ହରିଣ ଉପାୟ ବତାଇଲା, ଆମକୁ ଗୋଟିଏ ଯୋଜନା କରିବାକୁ ହେବ। ମୁଁ ଛୋଟେଇ ଛୋଟେଇ ଶିକାରୀ ଆଗକୁ ଆସିବି। ମୋତେ ଲେଙ୍ଗେଡ଼ା ଭାବି ସେ କଇଁଛ ଥିବା ଥଳିକୁ ତଳେ ଥୋଇ ମୋତେ ଧରିବା ପାଇଁ ଆସିବ। ମୁଁ ତାକୁ ଦୂରକୁ ନେଇଯିବା ପରେ ଦୌଡ଼ି ପଳାଇବି। ଏହି ସମୟରେ ମୂଷା ଥଳିଟିକୁ କାଟି କଇଁଛକୁ ମୁକ୍ତ କରିଦେବ। ଯୋଜନାଟି ଭଲ ଥିଲା। ଛୋଟା ହରିଣକୁ ଦେଖି ଶିକାରୀର ଖୁସିର ଠିକଣା ରହିଲା ନାହିଁ। ସେ ଥଳିକୁ ତଳେ ପକାଇ ହରିଣ ପଛରେ ଦୌଡ଼ିଲା। ହରିଣ ସେହିପରି ଛୋଟେଇ ଛୋଟେଇ ତାକୁ ଘନ ବଣ ଭିତରକୁ ନେଇଗଲା। ତାପରେ ଡିଆଁ ମାରି ବଣ ଭିତରେ ଅଦୃଶ୍ୟ ହୋଇଗଲା। ଶିକାରୀ ଦାନ୍ତ ରଗଡ଼ି ରହିଗଲା। ଏବେ କଇଁଛକୁ ନେଇ କାମ ଚଳାଇବ ଭାବି ଫେରିଲା ବେଳକୁ ଦେଖିଲା ଥଳିଟି ଖାଲି। ଥଳି କଟା ହୋଇ ପଡ଼ିଥିଲା। ଶିକାରୀ ମୁହଁ ଶୁଖାଇ ଖାଲି ହାତରେ ଘରକୁ ଫେରିଲା। ଶ୍ରୋତା ବନ୍ଧୁ, ଗଳ୍ପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।